ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ। ଦେଖନ୍ତୁ, ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସିଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଯାହାକି ଏବେ ଆସିବାର ଅଛି 13 ନମ୍ବର କିସ୍ତି। ତ ଆପଣ କେବେ ଟଙ୍କା ପାଇବେ ତାର ସମ୍ପୂର୍ଣ୍ଣ ବିବରଣୀ କହିବି, ଆଉ ଟଙ୍କା କେବେ ଆସିବ ତାର ପ୍ରୁଫ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଏବେ ଗଣମାଧ୍ୟମ ରିପୋର୍ଟ ଆକାରରେ ଦେଖିବେ, ତାହେଲେ ଗୁଗଲରେ ଆପଣ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଯେମିତି ମୁଁ ସର୍ଚ୍ଚ କରୁଛି, ଏଠି ଲେଖିଲି PM Kisan next installment date 2023। ଲେଖିଲା ପରେ ଦେଖନ୍ତୁ, ଏଇଠି ଆସିଗଲା, ଡେଟ୍ ଆସୁଛି। ଗୁଗଲରେ ସର୍ଫିଂ ହେଉଛି PM Kisan 13 installment date by 20 February, 20 ଫେବୃଆରୀ ପର୍ଯ୍ୟନ୍ତ ଆସିବାର ରିପୋର୍ଟ, ଯାହାକି ଗଣମାଧ୍ୟମ ତରଫରୁ ଆସୁଅଛି। ଆପଣ ଗୁଗଲରେ ସର୍ଚ୍ଚ କଲେ ଆସିଯିବ। ତାପରେ ଦେଖନ୍ତୁ, ଯେଉଁମାନଙ୍କର ଡକ୍ୟୁମେଣ୍ଟ ସବୁ ଠିକ୍ ଅଛି, ଏଇନେ ଦେଖନ୍ତୁ, ଜଣେ ଚାଷୀଙ୍କର ଡକ୍ୟୁମେଣ୍ଟ ମାନେ farmer record has been accepted, ଠିକ୍ ଅଛି, ତାଙ୍କର ପ୍ରୋବ୍ଲେମ୍ ଆଗରୁ କିଛି ନଥିଲା, ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ସେ ପେମେଣ୍ଟ ପାଉଥିଲେ, 11 ନମ୍ବର କିସ୍ତି ପେମେଣ୍ଟ ପ୍ରୋସେସ୍ କରାହେଇଛି ଆଉ 12 ନମ୍ବର କିସ୍ତି RFT sign ହେଇଛି। ଆପଣ ଜାଣିଛନ୍ତି, ଯେତେବେଳେ RFT sign କରାଯାଏ, ସେତେବେଳେ ପେମେଣ୍ଟ ଆସିବାର ବିଲକୁଲ ମାନେ ସମ୍ଭାବନା ରହିଥାଏ, କାରଣ RFT ସେତେବେଳେ ସାଇନ୍ କରାଯାଏ ଯେତେବେଳେ କି ସବୁ ଡକ୍ୟୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଓକେ ହେଲା ପରେ ହିଁ RFT sign କରାଯାଏ, ଯାହାକି ରିକ୍ୱେଷ୍ଟ ଫର୍ ଫଣ୍ଡ ଟ୍ରାନ୍ସଫର କରାଯାଏ। ତ ଏଇଟା ହେଉଛି RFT transfer, ମାନେ RFT request କରାଗଲା, ଯେଉଁଟାକି PFMS ଡିପାର୍ଟମେଣ୍ଟକୁ। ତାପରେ ଦେଖନ୍ତୁ, ଆଉ ଜଣେ ଚାଷୀଙ୍କର ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି। ଏଇଟା ବି ତାଙ୍କର ଡକ୍ୟୁମେଣ୍ଟ ପ୍ରୋବ୍ଲେମ୍ ଥିଲା ଆଗରୁ, ଏବେ ଏଇ 18 ତାରିଖ ସମାଧାନ ହେଇଛି। ଦେଖନ୍ତୁ, PFMS response 18 ତାରିଖ ଲେଖା ଅଛି ଆଉ ତାଙ୍କର କିସ୍ତି 8 କିସ୍ତି ପଡ଼ିବାକୁ ଯାଉଛି। ଦେଖନ୍ତୁ, waiting for approval by state, ଯାହାକି 8 ନମ୍ବର କିସ୍ତି ପର୍ଯ୍ୟନ୍ତ। ଆଗରୁ ଏମିତି ନଥିଲା, ଏଇଟା ବ୍ଲାଙ୍କ ଥିଲା, ଆଜି ହିଁ ଏମିତି ଶୋ କରୁଛେ। ଦେଖନ୍ତୁ, ଅପ୍ ଟୁ 8 ନମ୍ବର କିସ୍ତି ପର୍ଯ୍ୟନ୍ତ, 8 ନମ୍ବର କିସ୍ତି ପର୍ଯ୍ୟନ୍ତ ଏମିତି ଦେଖାଉଛି। ତା ପରବର୍ତ୍ତୀ କିସ୍ତି ବିଷୟରେ କିଛି ଜଣା ନାହିଁ। ତ ଏମିତି ମାନେ ପୁରା ପୁରା ସମ୍ଭାବନା ଅଛି ଯେ ଏଇ କମ୍ ସମୟ ଭିତରେ PM କିଷାନର ଟଙ୍କା ଆସିଯିବ। ଆପଣ ନିଜର ଡିଟେଲ୍ସ ଚେକ୍ କରି ନିଅନ୍ତୁ। ଆପଣ ଚେକ୍ କରିବେ କେମିତି? ୱେବସାଇଟ୍କୁ ଯାଇକି ଆପଣ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଯେମିତିକି ଆପଣ ୱେବସାଇଟ୍କୁ ଆସିଲା ପରେ ବେନିଫିସିଆରୀ ଷ୍ଟାଟସ୍ ଲେଖିଲା ପରେ ଆପଣ ଏଠି ନିଜ ମୋବାଇଲ ନମ୍ବର କିମ୍ବା ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଦେଇକି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଠି କ୍ୟାପଚା ନମ୍ବର ଫିଲ୍ କଲା ପରେ ଯେମିତି ଏଠି ଗେଟ୍ ଡାଟା ଉପରେ କ୍ଲିକ୍ କରିବେ, ଏମିତି ଦେଖେଇବ ଡିଟେଲ୍ସ। ଆପଣ ଦେଖି ନିଅନ୍ତୁ, ଯଦି ଆପଣଙ୍କର ଡକ୍ୟୁମେଣ୍ଟ ସବୁ ଠିକ୍ ଅଛି, eKYC ESA ଥିବା କଥା, ଏଲିଜିବିଲିଟି ୟେସ୍ ଥିବା କଥା, ଆଉ ପେମେଣ୍ଟ ମୋଡ଼ ଆଧାର ଥିବା ଆବଶ୍ୟକ, ଆକାଉଣ୍ଟ ନମ୍ବର ଏଠି NA ଥିଲେ ଚଲିବ। ଆଉ ଏପଟେ ଦେଖନ୍ତୁ, ଏଇଟା ରିଜେକ୍ଟେଡ୍ ଅଛି, ଏଇଟା ଆକ୍ସେପ୍ଟେଡ୍ ହେବା ଦରକାର, ଆଉ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଥିବା ଦରକାର। ଯଦି ଆପଣଙ୍କର ଏସବୁ ଠିକ୍ ଅଛି, ତାହେଲେ ଆପଣ ପରବର୍ତ୍ତୀ କିସ୍ତି ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ପାଇଯିବେ। ତ ଏଥିଲା ବର୍ତ୍ତମାନର ଖବର। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।